ଆଜିକାଲି ଏମିତି କୋଇନ୍ସିଡେନ୍ସ ଟିକେ ଅଧିକ ହେଇଯାଉଛି, ନୁହେଁ?
ମଲ୍ଲିକା, ତମେ ଏକା ଆସିଛ?
ହଁ, ଆଉ କିଏ ଆସିବ? ମୁଁ ତ ତମକୁ କହୁଥିଲି ନା, ଆଜିର ସକ୍ସେସ୍ ପାଇଁ ମୁଁ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି, କିନ୍ତୁ ତମେ ତ ମନା କରିଦେଲ। ସେଥିପାଇଁ ଭାବିଲି କି ଏକା ଚାଲି ଆସିବି। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ତମମାନଙ୍କୁ ଡିଷ୍ଟର୍ବ କରିବିନି। ତମମାନେ ଏନ୍ଜୟ କର, ମୁଁ ସେଇଠି ବସିଛି।
ମଲ୍ଲିକା, ତମେ ଅଲଗା କାହିଁକି ବସିବ? ତମେ ଏଇଠି ଆରାମସେ ବସିପାର ଆମରି ସାଙ୍ଗରେ।
ନାଇଁ ଅଂଶ, ଥାଉ। ଏଇଟା ତମର ଆଉ ଆଦ୍ୟା ଦିଦିଙ୍କର ଇଭିନିଂ, ସେଥିପାଇଁ ମୁଁ ତମ ଦି ଜଣଙ୍କ ମଝିରେ ଆସିବାକୁ ଚାହୁଁନି।
ଆସି ତ ସାରିଲୁଣି।
ହଁ, ତା ଛଡ଼ା ଏମିତିରେ ବି ମତେ କାହିଁ ଲାଗୁନି ଯେ ମୁଁ ଏଇଠି ବସିଲେ ଆଦ୍ୟା ଦିଦିଙ୍କୁ ଭଲ ଲାଗିବ।
ଆଦ୍ୟା, ଆଦ୍ୟା, ପ୍ଲିଜ୍ ତମେ ହିଁ କହିଦିଅ ନା ମଲ୍ଲିକାଙ୍କୁ। ତାଙ୍କୁ ଆକ୍ଚୁଆଲି ଆମ ସାଙ୍ଗରେ ବସିବା ପାଇଁ ଟିକେ ଅକ୍ୱାର୍ଡ ଲାଗୁଛି।
ତୁ ଚାହିଁଲେ ଏଠି ବସିପାରିବୁ।
ସିଓର?
ଅଫକୋର୍ସ ମଲ୍ଲିକା, ଏତେ ଫର୍ମାଲ ହେବା କ'ଣ ଦରକାର? ବସ ଏଇଠି, ଆମେ ଏକା ସାଙ୍ଗରେ ମିଶିକି ସେଲିବ୍ରେଟ୍ କରିବା।
ଚାଲ କିଛି ଅର୍ଡର କରିବା। ଅଂଶ, ତମ ପାଇଁ କୋଉ ଜୁସ୍ ଅର୍ଡର କରିବି?
ମଲ୍ଲିକା, ତମେ
ଠିକ ଅଛି, ଠିକ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ ଜାଣିଛି ତମେ ସବୁବେଳେ ଗ୍ରେପ୍ସ ଜୁସ୍ ହିଁ ଅର୍ଡର କର। ଆଦ୍ୟା ଦିଦି, ତମେ ଜାଣିଛ, ଅଫିସରେ ପହଞ୍ଚିବା ମାତ୍ରେ ମୋର ଫାର୍ଷ୍ଟ କାମ ହେଲା ମୁଁ ଅଂଶଙ୍କ ପାଇଁ ଗ୍ରେପ୍ସ ଜୁସ୍ ଅର୍ଡର କରେ। ସବୁଦିନ ସେ ଅଫିସରେ ପହଞ୍ଚିବା ମାତ୍ରେ ତାଙ୍କ ଟେବୁଲରେ ଗ୍ରେପ୍ସ ଜୁସ୍ ପୁରା ରେଡି ହେଇ ରହିଥିବା ଦରକାର। ଆଚ୍ଛା ଦିଦି, ତମେ କ'ଣ ନବ?
କିଛି ନାହିଁ।
ଆଦ୍ୟା, ମନା କାହିଁକି କରୁଛ? ଆପେଲ ଜୁସ୍ ପିଅ, ବହୁତ ଭଲ ଲାଗିବ। ରୁହ, ମୁଁ ତମ ପାଇଁ ଅର୍ଡର କରିଦେଉଛି।
ୱେଟର! ଏମିତି ଜାଗା ବହୁତ ବଢିଆ ହେଇଥାଏ, କେତେ ବଢିଆ ଆମ୍ବିଏନ୍ସ, ନୁହେଁ ଅଂଶ?